କାର୍ତ୍ତିକ ପଞ୍ଚୁକ ତ୍ରୟୋଦଶୀ ତିଥିରେ ବଡ଼ଦାଣ୍ଡ ବଳଗଣ୍ଡିସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ପବ୍ଲିକ ଫୋରମ୍ ପକ୍ଷରୁ ସପ୍ତମ ପଞ୍ଚକ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ଭଜନ ଓ ଓଡ଼ିଶୀ ନୃତ୍ୟରେ ବଡ଼ଦାଣ୍ଡ ଦୁଲୁକିଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ଦୁର୍ଗାପ୍ରସାଦ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ, ଧର୍ମମାସ କାର୍ତ୍ତିକ, ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଧାର୍ମିକ ମାହୋଲ ସୃଷ୍ଟି କରିଛି ପଞ୍ଚୁକ ମହୋତ୍ସବ କମିଟି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବାୟତ ତଥା ସମାଜସେବୀ ଭଗବାନ ସୁଆର, ବରିଷ୍ଠ ସେବାୟତ ଗୋପାଳ ଖୁଣ୍ଟିଆ, ଉତ୍କଳ ବିଦ୍ୟୁତ ପରିଷଦ ଅଧ୍ୟକ୍ଷ ମନୋଜ କୁମାର ରଥ, ସମାଜସେବୀ ଚକ୍ରଧର ମହାପାତ୍ର, ଗୀତିକାର ଓ ଭାଷ୍ୟକାର ବଦ୍ରି ମିଶ୍ର, ମହୋତ୍ସବ କମିଟିର ଅଧ୍ୟକ୍ଷ ଜଗନ୍ନାଥ ଦାସ ମହାପାତ୍ର, ଉପଦେଷ୍ଟା ତଥା ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ଭଗବାନ ମିଶ୍ର ଯୋଗ ଦେଇଥିଲେ। ପବ୍ଲିକ ଫୋରମର ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୀମସେନ ପ୍ରଧାନ, ସାଧାରଣ ସମ୍ପାଦକ ବିଶ୍ୱନାଥ ମିଶ୍ର, ସଂଯୋଜକ ତଥା ସାମ୍ବାଦିକ ସତ୍ୟ ଦାସ, ସଂଗଠନ ସମ୍ପାଦକ ଜ୍ୟୋତିପ୍ରକାଶ ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ର କଳାକାର ପୁରୀ ପକ୍ଷରୁ ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ମହାପାତ୍ର ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ପ୍ରବକ୍ତା ନିର୍ମଳା ଫତେ ସିଂ ହରିକଥା ପ୍ରବଚନ ଶ୍ରୋତାମାନଙ୍କୁ ଶ୍ରବଣ କରାଇଥିଲେ। ପ୍ରାରମ୍ଭରୁ କମିଟିର ଉପଦେଷ୍ଟା ରାମଚନ୍ଦ୍ର ଦୋରା ମଞ୍ଚରେ ରାଧେ ରାଧେ ଶ୍ରୀ ରାଧେ ଧାର୍ମିକ ଡାକ ଦେଇ ଶ୍ରୋତାମାନଙ୍କ ଧାର୍ମିକ ଭାବନା ଜାଗରଣ କରିଥିଲେ। ଶେଷରେ ଶ୍ରୀ କଳା ନିକେତନ ପୁରୀ ପକ୍ଷରୁ ନୃତ୍ୟ ନିର୍ଦ୍ଦେଶକ ରୋଜାଲିନ ମହାନ୍ତିଙ୍କ ନିର୍ଦ୍ଦେଶନାରେ ବିଶ୍ୱରୂପା ଦାସ, ସ୍ନେହାଶିଖା ମହାନ୍ତି, ଅନିଶା ନାୟକ, ଆଦ୍ୟାଶା ପାତ୍ର, ଶାଲିନ ଦାସ, ସ୍ନେହଲତା ପାଢ଼ୀ, ଇତିକା ମହାପାତ୍ର, ସୌମ୍ୟା ପୃଷ୍ଟି, ଆରାଧ୍ୟା ମିଶ୍ର, ଦେବାଂଶୀ ମିଶ୍ର, ଶ୍ରେୟା ସୁଗୁନ, ସମ୍ବିତ ପଣ୍ଡା, ମାମା ରାଉତ, ଦୃଷ୍ଟି ଲିପ୍ସା, ସିଦ୍ଧି, ହର୍ଷିତା, ପାୟଲ, ଜୟସ୍ମିତା ପ୍ରଧାନ ପ୍ରମୁଖ ଭଜନ ନୃତ୍ୟ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶତାଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରି ପ୍ରଶଂସା କରିଥିଲେ। ଭରତ ନାୟକ ଓ ଶ୍ୟାମପ୍ରକାଶ ସେନାପତି ମଞ୍ଚ ସଞ୍ଚାଳନ କରିଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ, କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।